ହ୍ୟାଲୋ ଗାଇସ୍, ମୁଁ ଶୁଭମ, welcome back to our new vlog। ତ ଆଜି ଆମେ ଏବେ ପଳେଇ ଆସିଲୁ କଲେଜ, ପାଖାପାଖି ପହଞ୍ଚିଗଲୁଣି, ଏଇଠି ପାଖରେ ହିଁ ଅଛୁ। ତ ଆଜି ଏପଟେ ନୟାପଲ୍ଲୀରେ ଓହ୍ଲେଇକି ସେଠୁ ପୁଣି ଚାଲି ଚାଲି ପଳେଇ ଆସିଲୁ, ଦେଖିଲୁ ନୂଆ ବାଟ। ତ ଏଇଟା ପାଖ ଲାଗିଲା, ସେପଟେ ଯେଉଁ ସିଆରପିରୁ ବୁଲି ବୁଲି ଆସୁଥିଲ, ସେଠୁ ଏଇଟା ପାଖ ଲାଗିଲା। ତ ଏପଟେ ପହଞ୍ଚିଗଲୁଣି ଆସିକି କଲେଜ ସାମ୍ନାରେ ହିଁ। ଏଇଟା କ'ଣ ଇଏ ଚାଲିଛି ପୁଣି? ସେତେବେଳେ ତାହେଲେ ଫୋକସ୍ ନଥିଲା, ତାହେଲେ ତ ବ୍ଲର୍ ହେଇଯାଇଥିବ। ତାପରେ ଏବେ ପହଞ୍ଚିଲୁଣି ଆସିକି, ଯିବା କଲେଜ ଭିତରକୁ। ପହଞ୍ଚିଗଲୁ ଏବେ କଲେଜ ଭିତରେ। ଏଇଠି ଅଛି, ଯିବା ଭିତରକୁ, କ୍ଲାସ୍ କରିବା। ହଁ, ଏଇ ଦେଖ। ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁଣି ଏଇଠି ୟୁନିଭର୍ସିଟି ଗେଟ୍ ସାମ୍ନାରେ। ତ ଯାଉଛୁ ଏବେ। ରାସ୍ତାରେ ଆସିଲା ବେଳେ ଭିଡ଼ିଓ ଆଉ କରିପାରିଲୁନି, କାହିଁକିନା ମାନେ ପୁରା ଟୋଟାଲ ଉପରେ ଆକାଶରେ ପୁରା ଅନ୍ଧାର। ଏଇଠି କ୍ୟାମେରାରେ ତ ଭଲରେ ଜଣାପଡ଼ୁନି। ଆଉ ପୁଣି ସେଇଥିପାଇଁ ତରତର ପଳେଇ ଆସିଲୁ। ପବନ ବି ଥଣ୍ଡା ଥଣ୍ଡା ହେଲାଣି, ଯେତେ ଶୀଘ୍ର ହେବ ଘରକୁ ପଳେଇବା। ପୁଣି ଘର ଏଠୁ ଚାଲି ଚାଲି ଗଲାବେଳକୁ ଟାଇମ୍ ହେଇଗଲାଣି, ଟାଇମ୍ ଲାଗିବ ପୁରା। ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇବା ଘରକୁ। ଘରକୁ ଯାଇକି ତାପରେ ଯିବା ଇଏ ପାଇଁ। ଆଉ କାମ ଅଛି ଆଜି, ଟିକେ ଯିବାର ଅଛି ଗୋଟେ ଜାଗାକୁ, ତ ଯିବା, ଯାଇକି ଇଏ କରିବା ଆଉ।
ତ ଗାଇଜ୍, ଏବେ ଖାଇକି ମାନେ ଆମେ ଶୋଇପଡ଼ିଥିଲୁ କଲେଜରୁ ଆସିକି, ତାପରେ ଏବେ ଉଠିଲୁ, 4ଟା 15 ହେଇଛି ଏବେ। ଆମେ ଏବେ ଯାଉଛୁ ଖେଳିବାକୁ, ଖେଳିକି ତାପରେ ଆସିବୁ। ଆଉ ଚାଲ ଯିବା।
କେତେ ଟାର୍ଗେଟ? 36। ଏବେ ଫାଷ୍ଟ ଇନିଂ ସରିଲା, ଟାଇମ୍ ହେଇଛି କେତେ ଅଳ୍ପ, ଯିବା ଜଗିବାକୁ। ମୁଁ ମତେ କ'ଣ କହୁଛନ୍ତି ଦି ପଟ ଯା ଜଗିବେ। ମୁଁ କାହିଁ ଦି ପଟ ଯା ଜଗିବି ମତେ କହିଲ? ଆଉ ମତେ ଦି ପଟ ଯା ଜଗଉଛନ୍ତି। ଓ ହଉ, ଯିବା ଆଉ। ତ ଗାଇଜ୍, ଏବେ ଆମେ ଆସିଥିଲୁ, ଏବେ ଶହୀଦନଗର ଆସିଥିଲୁ। ତ କ'ଣ ହେଇଛି ନା ଆମର ଇଏ ମାନେ ଯେଉଁ ଫୋନ୍ ଅଛି ଆମର, ତ କର୍ଭ ଡିସପ୍ଲେ ତାର, ତ ସେଥିପାଇଁ ତାର ସ୍କ୍ରାଚ୍, ମାନେ ପ୍ରାୟ ସ୍କ୍ରାଚ୍ ହେଇଗଲାଣି। ଆମର ସ୍କ୍ରିନ୍ ଗାର୍ଡ଼ ପକେଇଥିଲୁ, ତାପରେ ସ୍କ୍ରିନ୍ ଗାର୍ଡ଼ ତ ମାନେ କ'ଣ ହେଇଥିଲା ନା କାଢ଼ି ଦେଇଥିଲୁ, ସେ 3 ମାସରେ ଚେଞ୍ଜ ହୁଏ ବୋଲି। ତ ସେଥିପାଇଁ ଆମେ ଏବେ ଆସିଥିଲୁ ଶହୀଦନଗର। ତ ପ୍ରାୟ ଆମେ ଖୋଜି ଖୋଜି ବୁଲିଲୁଣି ଯେ ଦୋକାନ ପ୍ରାୟ ସବୁ ବନ୍ଦ ହେଇଗଲାଣି, ବୁଲାବୁଲି କଲୁଣି, ଦୋକାନ ବନ୍ଦ ହେଇଗଲାଣି, ସ୍କ୍ରିନ୍ ଗାର୍ଡ଼ ହିଁ ମିଳୁନି। ତ ଏବେ ଖୋଜି ଖୋଜି ଏଇଠି ଅଛୁ। ଏବେ ଦୁର୍ଗା ମଣ୍ଡପ ଯେଉଁ ଅଛି, ସେଇ ଦୁର୍ଗା ମଣ୍ଡପର ଯେଉଁ ଶହୀଦନଗର ଦୁର୍ଗା ମଣ୍ଡପ, ତା ପଛପଟେ ଅଛୁ। ଏଇ ଯେଉଁ ପଡ଼ିଆ ଅଛି, ଏଇ ପଡ଼ିଆ ସାମ୍ନାରେ। ତ ଆସିକି ଏବେ ଖୋଜୁଥିଲୁ କର୍ଭ ସ୍କ୍ରିନ୍ ବୋଲି, ଏବେ ମିଳୁନି, ଇଏ ସ୍କ୍ରିନ୍ ଗାର୍ଡ଼ ମିଳୁନି। ତାପରେ ଏବେ ଇଏ ପୁଣି ଆମେ ଦେଖିଲୁ, ଇଏ ବି ଖୋଲି ନାହାନ୍ତି ଏବେ ଯାଏଁ। କ'ଣ ଏଇଟା ଯେଉଁ ରାମଦୋଳି ଯେଉଁ ଅଛି, ଦଶହରା ଟାଇମ୍ରୁ ଏବେ ଯାଏଁ ଖୋଲି ନାହାନ୍ତି ରାମଦୋଳି। ଏଇଟା ଗୋଟେ ଛୁଆ ଖେଳୁଥିଲେ ଯେଉଁ, ସେମାନଙ୍କ ଦୋଳି। ତ ଏବେ ଯିବା, ଯାଇକି ଦେଖିବା ଇଏ ଅଛି କୋଉଠି କ'ଣ ମିଳିବ। ଏବେ ଯାଇକି ଦେଖିବା ଆଉ ସେପଟ ସାଇଡ଼୍ ଯିବା, ସେପଟେ ଯାଇକି ଦେଖିବା କୋଉଠି ମିଳିବ ଆଉ ଯାଇକି ପକେଇବା ତାପରେ। ଆଉ ଏଇଟା କ'ଣଟା, ଏଇ ଯେଉଁ ଇଏ ଅଛି, ୟା ସାଇଡ଼୍ରେ ଏବେ ଯାଉଛୁ, ଯାଇକି ଦେଖିବୁ ଏବେ ଯୋଉଠି ପାଇବୁ। ଆଉ ଏପଟେ ଯିବା, ଏପଟେ ଦେଖିବା। ଏପଟ ସାଇଡ଼୍ରେ ବି ଷ୍ଟୋର୍ ଅଛି ବହୁତ, ଏଇ ସାମ୍ନାରେ ହିଁ ଦେଖା ହେଲାନି। ତ ଯିବା ଏପଟେ ହିଁ ଷ୍ଟୋର୍ ଯିବା, ଦେଖିବା ଯୋଉଠି ମିଳିବ ସେଇଠି ପକେଇକି ଯିବା। ଆଉ ତ ଏଇଟା ଯୋଉ ଜୁଡ଼ିଓ ଅଛି, ଶହୀଦନଗର ଜୁଡ଼ିଓ, ସେଇଠି ତା ସାଇଡ଼୍ରେ ଅଛୁ। ଯାଇକି ଏପଟେ ଏଇଠି ଦୋକାନ ଗୁଡ଼ା ଅଛି, ଏଇଠି ଦେଖିବା। ଆଉ ତ ଏଇଠି ଜୁଡ଼ିଓ ପାଖରେ ଗୋଟେ ଦୋକାନ ଖୋଲିଛି, ଏଇଠି ସାମ୍ନାରେ ଜୁଡ଼ିଓ ଅଛି। ତ ଏଇଠି ଗୋଟେ ଦୋକାନ ଅଛି, ଦେଖିବା। ଏଇ ଦୋକାନ ସାମ୍ନାରେ ଅଛି ଏଇ ସାଇଡ଼୍ରେ। ତ ଏଇ ସାଇଡ଼୍ ଦୋକାନକୁ ଯିବା, ଯାଇକି ପଚାରିବା, ଯଦି ଥିବ ଏଇଠି ଲଗେଇ ଦେଇକି ପଳେଇବା ଆଉ।
ଆମର ଏବେ କାମ ସରିଗଲା, ଇଏ ଟେମ୍ପର ଗ୍ଲାସ୍ ପଡ଼ିଗଲା, ତାପରେ ଏବେ ପୁଣି ଭିଡ଼ିଓ କରୁଛୁ। କିନ୍ତୁ ଇଏ ମୋତେ କିଛି ଗଡ଼ବଡ଼ ଲାଗୁଛି। ସିଏ ନହେଲେ ସିଏ ସେଇଥିପାଇଁ ହିଁ ତାଙ୍କର ଇଏ ଦେଖିଲେ ମୋତେ ଲାଗିଲା ଅନଏକ୍ସପିରିଏନ୍ସ, ସେ ପକେଇ ପାରିଲେନି ଭଲରେ ଯେ ସିଏ
ପକେଇ ପାରିଲାନି ଭଲରେ। ପକେଇ ପାରିଲାନି, ଦିଟା spot ମଝିରେ କଣ କଲା ଜାଣିଛ? ମଝିରେ କ'ଣ କଲା ଜାଣିଛ? ତମକୁ ଯୋଉ ପଚାରୁଥିଲା କୋଉଠିକାର କ'ଣ ପାଇଁ ମ୍ୟାନିପୁଲେଟ୍ କରିବା ପାଇଁ, ମାଇଣ୍ଡ କଥାବାର୍ତ୍ତା କରିକି ଟିକେ ମିଶି ମିଶିଯିବ ବୋଲି, କିଛି କିଛି ଲାଭ ନାହିଁ।
ଗୋଟେ ଭୁଲ କରିଦେଲେ ବୋଲି ସେଥିପାଇଁ।
ବେକାର, ପକେଇ ପାରିଲାନି। ତାର ଅଯଥାରେ ଲସ୍ ହବନି ବୋଲି ସେଇଟା ଆକ୍ଚୁଆଲି ଏଇଟା କ'ଣ କରିବା କଥା, ସେଇଟା କାଢ଼ିକି ଆଉ ଗୋଟେ ପକେଇବାର କଥା। କାହିଁ ଲସ୍ କରିବ କହିକି 200 ଟଙ୍କା ଦେଇଦେଇଛି। ଏବେ ଆସୁ ଆସୁ ଏଇଠି ଦେଖିଲୁ, ତ ଏଇଠି ସାଙ୍ଗେ ସାଙ୍ଗେ ଏଇଠି ଇଏ କରିଦେଲୁ। ଆଉ ଗରମ ଅଛି ହେଲା ଆଉ ଖାଇବା ଏବେ ଆଉ।
ଖାଇକି ଯିବା ଭାରି ସାଙ୍ଗେ ସାଙ୍ଗେ।